ମା, ଏସବୁ କ'ଣ?
ତୁ କ'ଣ ରାମର ଅବସ୍ଥା ଦେଖିକି କିଛି ଜାଣିପାରୁନୁ?
ହେଲେ ମା,
ଭଗବାନ ତ ସବୁବେଳେ ଭକ୍ତର ପରୀକ୍ଷା ନିଅନ୍ତି, ତେଣୁ ଏ ପରୀକ୍ଷା ତ କାହାକୁ ନା କାହାକୁ ଦବାକୁ ପଡ଼ିବ ନା।
କାମିନୀ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଜ୍ୟୋତିଷଙ୍କ କହିବା ଅନୁସାରେ ମୋ ରାମ ଉପରେ ଯେଉଁ ବିପଦ ପଡ଼ିଛି, ତାକୁ କେବଳ ଆଉ କେବଳ ଦେବୀ ମା ହିଁ ଖଣ୍ଡନ କରିପାରିବେ। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଦେବୀ ମାଙ୍କୁ ସନ୍ତୁଷ୍ଟ କରିବା ଏତେ ସହଜ କଥା ନୁହେଁ। ମୋ ରାମ ପାଇଁ ତା ସ୍ତ୍ରୀକୁ ଦେବୀ ମାଙ୍କ ସମ୍ମୁଖରେ କଠିନ ପରୀକ୍ଷା ଦେଇ ଦେବୀ ମାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। କ'ଣ ହେଲା? ସାମ୍ନାକୁ ଆ ଆଉ ଏ ନିଆଁ ଉପରେ ଠିଆ ହେଇ ଦେବୀ ମାଙ୍କର ଆଳତି କର। ଆଉ ଏସବୁ କରି ତୋ ସତୀତ୍ୱ ଆଉ ତୋ ସ୍ତ୍ରୀ ହେବାର ପରୀକ୍ଷା ଦେ। ଚିକି, କ'ଣ ହେଲା? ଡର ଲାଗୁଛି ନା? ମୁଁ ଜାଣିଥିଲି ତୁ ଏସବୁ କରିପାରିବୁନି। ତୁ ତ କେବଳ ବଡ଼ ବଡ଼ କଥା କହିବା ଜାଣିଛୁ, ମିଛ କହିବା ଜାଣିଛୁ, ଅନ୍ୟର ଅଧିକାରକୁ ଛଡ଼େଇ ନେବା ଜାଣିଛୁ, କିନ୍ତୁ ସତୀତ୍ୱର ପରୀକ୍ଷା ଦେବା ଜାଣିନୁ। ଛାଡ଼, ତତେ ଏସବୁ କହିକି କିଛି ଲାଭ ନାହିଁ। ମୋ ରାମ ପାଇଁ କିନ୍ତୁ ମତେ ଏସବୁ କରିବାକୁ ପଡ଼ିବ, କାହିଁକି ନା ତୋ ଭଳି ମିଛର ଅଭିନୟ ତ ମୁଁ କରିପାରିବିନି। ସେଇଥିପାଇଁ ମୋ ରାମ ପାଇଁ ଦେବୀ ମାଙ୍କୁ ସନ୍ତୁଷ୍ଟ ମୁଁ କରିବି।
ଜେଜେମା, ମୋ ଇଂଲିଶ ମିଡ଼ିୟମଙ୍କ ଜୀବନ ବିପଦରେ ଅଛି। ଯଦି ସେ ମୋ ଜୀବନ ବଞ୍ଚେଇ ପାରନ୍ତି, ତାହେଲେ ମୁଁ ବି ତାଙ୍କ ଜୀବନ ବଞ୍ଚେଇବା ପାଇଁ ନିଆଁରେ ବି ଜଳିପାରିବି। ଏଥିପାଇଁ ମୋତେ ଜମାରୁ ବି କଷ୍ଟ ହେବନି, ବରଂ ମୋତେ ଖୁସି ଲାଗିଲା ଆପଣ ମୋତେ ଆପଣଙ୍କ ନାତୁଣୀ ବୋହୂ ବୋଲି ମାନି ନେଇଛନ୍ତି।
ନାଇଁ ଦୁର୍ଗା, ତୋର ଏସବୁ କରିବା କିଛି ବି ଦରକାର ନାହିଁ। ସେ ଜାଣି ଶୁଣି ତତେ କଷ୍ଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତୋର ଏସବୁ କରିବା କିଛି ଦରକାର ନାହିଁ।
ମମ୍, ଜେଜେମା ମୋତେ ବୋହୂ ବୋଲି ମାନି ନେଇଛନ୍ତି, ତେଣୁ ଏସବୁ ମୁଁ ଖୁସି ଖୁସିରେ କରିବା ପାଇଁ ରାଜି ଅଛି।
ନାଇଁ ଦୁର୍ଗା, ମୁଁ ତତେ ଏସବୁ କରିବା ପାଇଁ ଦେବିନି।
ଯଶୋଦା, ତମେ ତ ନିଜେ କହୁଥିଲ ନା ଯେ ସିଏ ଘରର ବୋହୂ, ଆଉ ଗୋଟେ ଝିଅ ବାହା ହେଇଗଲା ପରେ, ଆଉ ଗୋଟେ ଘରର ବୋହୂ ହେଇଗଲା ପରେ ତା ଉପରେ ତା ମାର ଅଧିକାର ନଥାଏ, ସିଏ କେବଳ ତା ଶାଶୁଘର ଲୋକଙ୍କର ହେଇଯାଏ। ଏଇଟା ତ ଜାଣିଛ ନା?
ମମ୍, ତମେ ଜମାରୁ ବି ବ୍ୟସ୍ତ ହୁଅନି। ତମ ଝିଅ ବହୁତ ଷ୍ଟ୍ରଙ୍ଗ, ଆଉ ତମ ଝିଅ ସହିତ ମମି ବି ଅଛି। ଆଜିର ଏ ପରୀକ୍ଷା ପ୍ରମାଣ କରିଦେବ ମୋ ଇଂଲିଶ ମିଡ଼ିୟମ ଆଉ ମୁଁ ଏକ। ମମିକୁ ଆଜି ତା ଝିଅର ସାଥ ଦେବାକୁ ହବ। ସେ ତା ଜିଦ୍ ଛାଡ଼ି ଇଂଲିଶ ମିଡ଼ିୟମକୁ ଠିକ୍ କରିବାକୁ ହବ। ମମି, ଆଜି ଏ ନିଆଁରେ ଚିକି ଚଳିବାକୁ ଜମା ବି ମାଇଣ୍ଡ କରେ, କିନ୍ତୁ ତତେ ବି ମୋ ଇଂଲିଶ ମିଡ଼ିୟମକୁ ମୋ ପାଖକୁ ଫେରେଇ ଆଣିବାକୁ ହବ। ତତେ ମୋ ଭଲ ପାଇବାକୁ ଜିତେଇବାକୁ ହବ ମମି।
ସିଆ, ଏ ପେପର ଗୁଡ଼ା ସବୁ ଧର, ସବୁ ଉଡ଼ିଗଲା।
ଧରୁଛି ଧରୁଛି। ଓ ଗଡ୍!
ଚିକି।
What? କ'ଣ ହେଲା? ଠିକ ଅଛ ନା ତମେ? କୁଆଡ଼େ ଯାଉଛ ଏବେ? ହଁ, କୁଆଡ଼େ ଯାଉଛ?
ସିଏ କଷ୍ଟରେ ଅଛନ୍ତି।
କିଏ କଷ୍ଟରେ ଅଛି? ରାମ, ଶୁଣ, ମୋ କଥା ଶୁଣ।
ନା ନା, ସିଏ କଷ୍ଟରେ ଅଛନ୍ତି।
ଇଏ ଆଉ ଚିକି କଥା କହୁନାହାନ୍ତି ତ? ରାମ, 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 ଦେଖ, ତମ ସିଆ ତମ ପାଖରେ ଅଛି ନା? ମୁଁ ଅଛି ନା ତମ ପାଖରେ? ତମେ ମୋତେ କହିଥିଲ ନା ନାଇଁ ମୋତେ କୁଆଡ଼େ ଛାଡ଼ିକି ଯିବନି ବୋଲି? କହିଥିଲ ନା? ପିଙ୍କି ପ୍ରମିସ୍ କରିଥିଲ ନା ମୋ ସାଙ୍ଗେ? ଆସ, ଆମେ ସାଙ୍ଗ ହେଇକି ଖେଳିବା, ଖେଳିବା, ଆସ ଆସ ଆସ।
ନା ନା, ମତେ ଛାଡ଼, ମୁଁ ସେପଟକୁ ଯିବି, ସେଇପଟକୁ ମୁଁ ଯିବି।
ସିଆଡ଼େ କେହି ନାହାନ୍ତି, ସମସ୍ତେ ଶୋଇ ପଡ଼ିଲେଣି। ନା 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 ନା, ସେପଟକୁ ଯିବାନି, ନା ନା, ଆମେ ଡ୍ରଇଂ କରିବା ପରା।
ମୁଁ ସେଇପଟକୁ ଯିବି।
ରାମ, ତମେ ସିଆ ସାଙ୍ଗେ ଡ୍ରଇଂ କରିବ ନା?
ଛାଡ଼ ମତେ, ଛାଡ଼ ମତେ।
ଚିକି।
ଛାଡ଼।
ମାଧବୀ, ତମକୁ କ'ଣ ଲାଗୁଛି, ଏ ଚିକିର ଏମିତି ଅଗ୍ନି ପରୀକ୍ଷା ଦେଖି ମା ଚମତ୍କାର ଭାବରେ ତରଳି ଯିବେ ଆଉ ଏ ଅଗସ୍ତି ପରିବାରର ତାକୁ ବୋହୂ ବୋଲି ଗ୍ରହଣ କରିନେବେ?
ରତ୍ନମଣି।
ହଁ, କ'ଣ ହେଲା କୁହ।
ଆଜି ପର୍ଯ୍ୟନ୍ତ ତମେ ତମ ଜନ୍ମଦାତ୍ରୀ ମାଙ୍କୁ ଚିହ୍ନି ପାରିଲନି। ଏ ପୋଡ଼ା ମୁହିଁ ରାମକୁ ଯେତିକି କଷ୍ଟ ଦେଇଛି, ମା ତାକୁ ସେତିକି କଷ୍ଟ ଦେବେ। ୟାକୁ ତ ଘରର ବୋହୂ ଭାବେ କେବେ ବି ଗ୍ରହଣ କରିବେନି, ଗ୍ୟାରେଣ୍ଟି।
ଚିକି, ଚିକି।
ଜେଜେମା, ତମେ ଛାଡ଼ ମତେ। ତମେ ଏଠି କ'ଣ କରୁଛ? ତମେ ଷ୍ଟ୍ରେଞ୍ଜର ଗାର୍ଲଙ୍କୁ ଏମିତି କାହିଁକି ପନିଶମେଣ୍ଟ ଦଉଛ? ଜେଜେମା, ଏଇଟା ଜମା ଭଲ ନୁହେଁ।
ରାମ, ଦେଖ ବାବା, ସେ ଭୁଲ କରିଛି, ସେଇଥିପାଇଁ ତାକୁ ତା ଦଣ୍ଡ ମିଳୁଛି। ଏଠି।
ନା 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 ଜେଜେମା, ଏଇଗୁଡ଼ା ନା ସବୁ ଭୁଲ, ତାଙ୍କୁ କଷ୍ଟ ହଉଛି ଜେଜେମା। ତମେ ମତେ ଛାଡ଼, ମୁଁ ଯିବି। ଛାଡ଼ ମତେ, ଛାଡ଼ ମତେ। ତମେ ଏମିତି ଚିକିଙ୍କୁ କଷ୍ଟ ଦେଇପାରିବନି। ତମେ ଛାଡ଼, ଛାଡ଼, ଛାଡ଼ ମତେ। ତମେ ତ ଗୁଡ୍ ଗାର୍ଲ ନା, ତ ତମେ ଏମିତି କଷ୍ଟ କାହିଁ କରୁଛ? ତମକୁ ତ କଷ୍ଟ ହଉଥିବ ନା ଏବେ?
ରାମ ବାବା, ତୁ ଏବେ ଚିକିକୁ ତା ନାଁ ଧରି ଡାକିଲୁ?
ଜେଜେମା, ଜେଜେମା, ଇଏ ତ ଗୁଡ୍ ଗାର୍ଲ ନା, ତ ଇଏ ତ
ରାମ ବାବାରେ, ମୁଁ ତତେ ମନା କରିଥିଲି ନା ୟା ସହିତ କଥା ହବୁନି ବୋଲି। ତୁ ତା ସହିତ କାହିଁକି କଥା ହେଲୁ ବାବା? ସେ ଗୋଟେ ଖରାପ ଝିଅ। ଚାଲୁ ଚାଲ ଏଠୁ। ତୋର ୟା ସହିତ କୌଣସି ସମ୍ପର୍କ ନାହିଁ, ତୁ ୟା ସହିତ କଥା ହବୁନି, ହେଲା? ଚାଲ।
ହଁ ଜେଜେମା, ତାଙ୍କ ଗୋଡ଼ ନା ଫୋଟକା ହେଇଯାଇଛି ନା, ତ ତାଙ୍କୁ ମେଡ଼ିସିନ ଦରକାର ନା।
ରାମ, ତାର କିଛି ହେଇନି ବାବା, ସେ ଖାଲି ମିଛରେ ଅଭିନୟ କରୁଛି। ହଁ, ଚାଲ ଚାଲୁ ଚାଲ।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ଦୁର୍ଗା, ତୁ ଠିକ ଅଛୁ ନା?
ତୋ ଭଲ ପାଇବାରେ ବହୁତ ଶକ୍ତି ଅଛି ମା। ଆଜି ତତେ ରାମ ତୋ ନାଁ ଧରି ଡାକିଲା, କାଲି ତତେ ସିଏ ନିଶ୍ଚୟ ଚିହ୍ନି ପାରିବ। ତୋ ଭଲ ପାଇବା କେବେ ବି ହାରିବନି, କେବେ ବି ନୁହେଁ।